ଆଜି ଦେଶ ପାଳୁଛି 77ତମ ସ୍ୱାଧୀନତା ଦିବସ। ଗାଁ ଠୁ ସହର ଆଜି ସବୁ ଉତ୍ସବ ମୁଖର। ଏହି ପରିପ୍ରେକ୍ଷୀରେ ଆଜି ଭଦ୍ରକ ଜିଲ୍ଲାରେ ବିଭିନ୍ନ ଜାଗାରେ ସ୍ୱାଧୀନତା ଦିବସ ପାଳନ ହୋଇଥିବା ବେଳେ ବନ୍ତରେ ମଧ୍ୟ ଏହା ଧୁମଧାମରେ ପାଳନ କରାଯାଇଛି। ତେବେ ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଅଞ୍ଚଳର ବିଭିନ୍ନ ସ୍ଥାନରେ ପବିତ୍ର ସ୍ୱାଧୀନତା ଦିବସ ବହୁ ଆନନ୍ଦ ଉଲ୍ଲାସରେ ପାଳନ କରାଯାଇଛି। ଦିଲ୍ଲୀରୁ ପଲ୍ଲୀ ଯାଇ ସବୁଆଡ଼େ ତ୍ରିରଙ୍ଗାମୟ ହୋଇଥିବା ବେଳେ ବନ୍ତରେ ମଧ୍ୟ ସମସ୍ତ ସରକାରୀ ଏବଂ ବେସରକାରୀ କାର୍ଯ୍ୟମାନଙ୍କରେ ସ୍ୱାଧୀନତା ଦିବସ ପାଳନ କରାଯାଇଛି। ସେହିଭଳି ବନ୍ତ ଅଞ୍ଚଳରେ ଉତ୍କଳ କେଶରୀ କ୍ରିଏସନ ତରଫରୁ ଖୋଲାଯାଇଥିବା ଯୋଗ କେନ୍ଦ୍ରରେ ମଧ୍ୟ ଏହା ଅତି ନିରାଡମ୍ବରେ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବିଶିଷ୍ଟ ସମାଜସେବୀ ଉତ୍କଳ କେଶରୀ ବିଶ୍ୱାଳ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିବା ସହିତ ଭାରତୀୟମାନେ କିପରି ଯୋଗ ମାଧ୍ୟମରେ ସୁସ୍ଥ ଏବଂ ନିରୋଗ ରହିବେ ସେ ବିଷୟରେ ଆଲୋଚନା ମଧ୍ୟ କରିଥିଲେ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ଶତାଧିକ ଲୋକମାନେ ଯୋଗ ଦେଇଥିଲେ। ଏହାକୁ ଯୋଗ କେନ୍ଦ୍ରର ମୁଖ୍ୟ ଯୋଗ ଗୁରୁ ବସନ୍ତ ଖିଲାରଙ୍କ ସମେତ ସମସ୍ତ କର୍ମଚାରୀ ଆୟୋଜନ କରିଥିବା ବେଳେ ପରିଶେଷରେ ସମାଜସେବୀ ଉତ୍କଳ କେଶରୀ ବିଶ୍ୱାଳଙ୍କ ପୌରୋହିତ୍ୟରେ ଏକ ବୈଠକର ଆୟୋଜନ କରାଯାଇ ସମାଜକୁ ଯୋଗ ମାଧ୍ୟମରେ ସମ୍ପୂର୍ଣ୍ଣ ଭାବେ କିପରି ନିରୋଗ ରଖିପାରିବା ସେ ବିଷୟରେ ଆଲୋଚନା କରିଥିବା ଦେଖିବାକୁ ମିଳିଛି। ବନ୍ତ ବ୍ଲକରୁ ସେ ଗୁଲପାନଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ମୁଁ ଶ୍ରୀ ଉତ୍କଳ କେଶରୀ ବିଶ୍ୱାଳ।
ଆଜ୍ଞା, ଏ ଯେଉଁ ଯୋଗ କେନ୍ଦ୍ର ବନ୍ତରେ ଯେଉଁ ଯୋଗ କେନ୍ଦ୍ର ଆଜି 77ତମ ଅଗଷ୍ଟ 15 ପାଳନ ହେଉଛି ସ୍ୱାଧୀନତା ଦିବସ, ସେ ବାବଦରେ ଆପଣ କ'ଣ କହିବେ?
ଆଜ୍ଞା ଦେଖନ୍ତୁ, ସର୍ବପ୍ରଥମ କଥା ହେଉଛି ଆଜି 77ତମ ସ୍ୱାଧୀନତା ଦିବସ, ଯେ ଜଣେ ଭାରତୀୟ ହିସାବରେ ମୁଁ ତ ନିଶ୍ଚୟ ଗର୍ବ କରୁଛି ଏବଂ ଆମେ ସମସ୍ତେ ବି ଗର୍ବ କରୁଛନ୍ତି ଯେ ଆମେ ଜଣେ ଭାରତୀୟ। ତେଣୁ ଆଜି ଦିନରେ ସମସ୍ତ ଭାରତବାସୀଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ତାପରେ ଆମ ଯେଉଁ ଯୋଗ କେନ୍ଦ୍ର, ଏଠି ଅଞ୍ଚଳରେ ଯୋଗ ଦ୍ୱାରା ଅନେକ କିଛି ନୀତିଦିନର ଅନେକ କିଛି ରୋଗକୁ ସମାଧାନ ପାଇଁ କିଛି ପ୍ରଚେଷ୍ଟା, ଛୋଟିଆ ପ୍ରଚେଷ୍ଟାଟା ଆରମ୍ଭ ହେଇଛି। ଆମର ଯୋଗ ଟିଚରମାନେ ଅଛନ୍ତି ଏବଂ ଆଜି ଏ ସ୍ୱାଧୀନତା ଦିବସ ଅବସରରେ ଏ ଯୋଗ କେନ୍ଦ୍ରରେ ଆମେ ସ୍ୱାଧୀନତା ଦିବସ ଏ ଅଞ୍ଚଳର ମା ଭଉଣୀମାନଙ୍କୁ ନେଇ, ଭାଇମାନଙ୍କୁ ନେଇ ଆମେ ପାଳନ କଲୁ ଏବଂ ତାପରେ ମଧ୍ୟ ଆମର ଯେଉଁ ବୀର ଶହୀଦମାନେ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ କିଛି ଶ୍ରଦ୍ଧାଞ୍ଜଳି ପୂର୍ବକ କିଛି ଭଉଣୀମାନଙ୍କ ଦ୍ୱାରା, ଭାଇମାନଙ୍କ ଦ୍ୱାରା କିଛି କାର୍ଯ୍ୟକ୍ରମ କରାଗଲା ଏବଂ ଏହାଦ୍ୱାରା ଗୋଟେ ମେସେଜ ଏ ଦୁନିଆକୁ ଯାଉ, ସାରା ଭାରତବର୍ଷକୁ ଯାଉ ଯେ ସ୍ୱାଧୀନତା ଦିବସର ପ୍ରକୃତ ମୂଲ୍ୟବୋଧ, ପ୍ରକୃତ ଅର୍ଥକୁ ଆମେ ପ୍ରତ୍ୟେକ ସ୍ତରରୁ ନିଶ୍ଚିତ ରୂପେ ପାଳନ କରୁ। ବିଭିନ୍ନ ସମୟରେ ବିଭିନ୍ନ ପର୍ବପର୍ବାଣୀ ଭଳି ଏ ସ୍ୱାଧୀନତା ଦିବସଟା ଏକ ରାଷ୍ଟ୍ରୀୟ ପର୍ବ ରୂପେ, ଏକ ରାଷ୍ଟ୍ରୀୟ ଉତ୍ସବ ରୂପେ ପାଳନ ହେଉ। ଏ ମେସେଜଟା ସାଧାରଣ ଲୋକମାନଙ୍କ ପାଖକୁ ଯାଉ ଏବଂ ପରବର୍ତ୍ତୀ ପିଢ଼ିମାନଙ୍କ ପାଇଁ ଏଇଟା ଗୋଟେ ପ୍ରେରଣାର ଉତ୍ସ ହେଉ।
ଆଜ୍ଞା, ଏ ଯେଉଁ 77ତମ ଯେଉଁ ବିଧିବଦ୍ଧ ଭାବେ ଆଜି ଭାରତବର୍ଷ ପାଳୁଛି ସ୍ୱାଧୀନତା ଦିବସ, ଏ ଯେଉଁ ଯୋଗ ଶିବିର।
ଦେଖନ୍ତୁ, ବାସ୍ତବରେ ଯୋଗ ବୋଧେ ଆଜି ଦିନରେ ଲୋକମାନଙ୍କ ପାଇଁ ଏକ ଆବଶ୍ୟକତା ହେଇଯାଇଛି ଯେ ପ୍ରତ୍ୟେକ ଦିନରେ ପ୍ରତ୍ୟେକ ବର୍ଗର ଲୋକମାନେ ଆଜି ଦିନରେ ଯେଉଁ ବିଭିନ୍ନ ପ୍ରକାର ରୋଗର ଯେଉଁ ଶିକାର ହେଉଛନ୍ତି, ନିଶ୍ଚିତ ଭାବେ ଯଦି ଆମେ ଯୋଗକୁ ଆମ ଜୀବନ ଶୈଳୀ ଭିତରେ ଆମେ ଗ୍ରହଣ କରିବା, ନିଶ୍ଚିତ ଭାବେ ଆମେ ଅନେକ କିଛି ରୋଗରୁ ମୁକ୍ତି ପାଇବା ଏବଂ ଅନେକ ଲୋକମାନଙ୍କୁ ସାହାଯ୍ୟ କରିପାରିବା। ଏକ ରୋଗମୁକ୍ତ ସମାଜ ଗଠନ ହୋଇପାରିବ। ଏବଂ ସ୍ୱାଧୀନତା ଦିବସ କେବଳ ଯୋଗ କେନ୍ଦ୍ର ନୁହେଁ, ମୁଁ ଆଗରୁ ବି କହିଥିଲି, ସ୍ୱାଧୀନତା ଦିବସକୁ ପ୍ରତ୍ୟେକ ଗ୍ରାମାଞ୍ଚଳଠୁ ଆରମ୍ଭ କରିକି ସହରାଞ୍ଚଳଠୁ ଆରମ୍ଭ କରିକି ପ୍ରତ୍ୟେକ ବର୍ଗର ଲୋକ ଗର୍ବର ସହିତ ଏ ଦେଶ ମାତୃକାକୁ ସମ୍ମାନ ଦେବା ପାଇଁ, ବୀର ଶହୀଦମାନଙ୍କୁ ସମ୍ମାନ ଦେବା ପାଇଁ ଏବଂ ଯେଉଁମାନଙ୍କର ତ୍ୟାଗପୂତ ଜୀବନ ବଳରେ ଆମ ଦେଶ ସ୍ୱାଧୀନତା ପାଇଛି, ସେମାନଙ୍କ ସ୍ମୃତିଚାରଣ କରିବା ପାଇଁ ପ୍ରତ୍ୟେକ ବର୍ଗରେ, ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ ସ୍ତରରେ ଏଇଟା ଏମିତି ପାଳନ କରାଯିବା ନିହାତି ଦରକାର।
ବସନ୍ତ କୁମାର ଖିଲାର, ଭଦ୍ରକ ଜିଲ୍ଲା ଯୋଗ ମହୋତ୍ସବ ସମିତିର ପ୍ରେସିଡେଣ୍ଟ ଏବଂ ପତଞ୍ଜଳି ଯୋଗ ଅନୁଷ୍ଠାନର ଜଣେ ଅର୍ଗାନାଇଜିଂ ସେକ୍ରେଟାରୀ ତଥା ନିସ୍ପୃହ ଯୋଗ କେନ୍ଦ୍ର ଏବଂ ଉତ୍କଳ କେଶରୀ କ୍ରିଏସନ୍ସର ଯୋଗ ଯେଉଁ କେନ୍ଦ୍ର ହେଇଛି, ସେଥିରେ ମୁଁ ମୁଖ୍ୟ ଯୋଗଗୁରୁ ହିସାବରେ କାର୍ଯ୍ୟ କରୁଛି। ଏବଂ ଲକ୍ଷ୍ୟ ଉଦ୍ଦେଶ୍ୟ ଲୋକମାନଙ୍କୁ ସୁସ୍ଥ ନିରୋଗ କରିବା ପ୍ରଥମ ଦାୟିତ୍ୱ। ଖାଲି ଯୋଗ ମାଧ୍ୟମରେ ରୋଗ ଦୂରୀକରଣ ନୁହେଁ। ଯୋଗ କହିଲେ yoga is study of life, study of mind, study of memory, study of intelligence and study of ego. ଏ ପାଞ୍ଚଟା ଜିନିଷକୁ ଯିଏ ଷ୍ଟଡି କରିପାରିବ, ସେ ହିଁ ଯୋଗ ବା ଯୋଗୀ ଯୋଗ ଜନ୍ମ ହେବ। ତେଣୁ ଆମେ ଯୋଗ କେନ୍ଦ୍ରରେ ପୂର୍ଣ୍ଣାଙ୍ଗ ଯୋଗ ଶିକ୍ଷା ଦେଉଛୁ। ଅର୍ଥାତ୍ ଖାଲି ରୋଗ ନୁହେଁ, ଜଣେ କମ୍ପ୍ଲିଟ୍ ହ୍ୟୁମାନ୍ ହେବା ପାଇଁ ବା ଜଣେ ଭଲ ମଣିଷଟିଏ କେମିତି ହେବ, ସେ ବିଷୟରେ ମଧ୍ୟ ଶିକ୍ଷା ଦିଆଯାଉଛି। ଆଉ ବିଶେଷ କରି ଆଜିର ଦିବସରେ ଯେମିତି ଆମେ ସ୍ୱାଧୀନତା ଦିବସ ପାଳନ କରୁଛନ୍ତି, ସ୍ୱାଧୀନତା ଅର୍ଥ ସ୍ୱାଧୀନ ନିଜକୁ କରିବା। ତ ସ୍ୱାଧୀନ କେମିତି ହେବା?
ତାର ମାଧ୍ୟମ ମଧ୍ୟ ଆମେ ଯୋଗ କେନ୍ଦ୍ରରେ ଶିକ୍ଷା ଦେଉଛୁ। ଆଗାମୀ ଦିନରେ ଲୋକମାନେ ଗଣତନ୍ତ୍ରର ମୂଲ୍ୟବୋଧ ମଧ୍ୟ କେମିତି ଠିକ୍ ଭାବେ ବୁଝିପାରିବେ, ସେ ବିଷୟରେ ମଧ୍ୟ ସଚେତନ କରିବା ଉଦ୍ଦେଶ୍ୟରେ ମଧ୍ୟ ଆମର କୋର୍ସ ରହିବ। ଏବଂ ବିଶେଷ କରି ଏ ଅଞ୍ଚଳରେ ସମସ୍ତ ବ୍ୟକ୍ତିଙ୍କୁ, ଯିଏ ଯେକୌଣସି ରୋଗରେ ପୀଡ଼ିତ ଅଛି, ତାକୁ ନିରୋଗ କରିବା ଦାୟିତ୍ୱ ଆମର। ଯଦି ଆମର ସେ ସହଯୋଗ ଲୋଡ଼ିବେ ଆଉ ଆମକୁ ସାହାଯ୍ୟର ହାତ ବଢ଼ାଇବେ, ଆମେ ନିଶ୍ଚିତ ତାଙ୍କୁ ସୁସ୍ଥ ନିରୋଗ କରିବୁ। ଏବଂ ଗଣତନ୍ତ୍ର ଦିବସ ହିସାବରେ ଆମେ ବାର୍ତ୍ତା ଦେବୁ ଯେ ସମସ୍ତେ ସୁସ୍ଥ ନିରୋଗ ରୁହନ୍ତୁ, ଗଣତନ୍ତ୍ରର ମୂଲ୍ୟବୋଧ ବୁଝନ୍ତୁ, ଗଣତାନ୍ତ୍ରିକ ପଦ୍ଧତିରେ ନିଜକୁ ସାମିଲ କରନ୍ତୁ। ଏହି ଆମର ଲକ୍ଷ୍ୟ ଉଦ୍ଦେଶ୍ୟ।